ଯୋନିରେ ଲିଙ୍ଗ ପଶାଇବାର ସବୁଠୁ ଭଲ ଉପାୟ କ'ଣ? ଉତ୍ତରଟି ହେଲା ଦୁଇ ଗୋଡ଼ ଟେକି ଯୋନିରେ ଲିଙ୍ଗ ପଶାଇବା।
ଝିଅମାନେ ଅଧିକରୁ ଅଧିକ କେତେ ସମୟ ସମ୍ଭୋଗ କରିପାରିବେ? ପୁଣିଥରେ, ଝିଅମାନେ ଅଧିକରୁ ଅଧିକ କେତେ ସମୟ ସମ୍ଭୋଗ କରିପାରିବେ? ଉତ୍ତରଟି ହେଲା ଅତି ବେଶୀରେ 45 ମିନିଟ୍ ପର୍ଯ୍ୟନ୍ତ।
କେଉଁ ଜାଗାରେ ଲିଙ୍ଗ ରଖିଦେଲେ ଝିଅମାନେ ଆପେ ଆପେ ପାଟିରେ ନେଇ ଚୁଷିଥାନ୍ତି?
ଉତ୍ତରଟି ହେଲା ଟାଇଟ୍ ଲିଙ୍ଗକୁ ହାତରେ ଧରେଇ ଦେଲେ। କେଉଁ ପୋଜିସନରେ ସମ୍ଭୋଗ କରିବା ଦ୍ୱାରା ପୁରୁଷର ବୀର୍ଯ୍ୟ 1 ଘଣ୍ଟା ପର୍ଯ୍ୟନ୍ତ ବାହାରି ନଥାଏ? ଉତ୍ତରଟି ହେଲା ଝିଅମାନଙ୍କର ବାମ ଗୋଡ଼ ଟେକି ସମ୍ଭୋଗ କରିବା ଦ୍ୱାରା 1 ଘଣ୍ଟା ପର୍ଯ୍ୟନ୍ତ ବୀର୍ଯ୍ୟ ବାହାରି ନଥାଏ। ସମ୍ଭୋଗ ପାଇଁ ମହିଳାମାନଙ୍କ ଯୋନି କେତେ ବର୍ଷ ପର୍ଯ୍ୟନ୍ତ କୁଣ୍ଡେଇ ହୋଇଥାଏ? ଉତ୍ତରଟି ହେଲା 55 ବର୍ଷ ପର୍ଯ୍ୟନ୍ତ କୁଣ୍ଡେଇ ହୋଇଥାଏ। କୁଆଁରୀ ଝିଅମାନଙ୍କ ଦୁଧକୁ ଜୋରରେ ଚିପିଲେ କ'ଣ ହୋଇଥାଏ? ପୁଣିଥରେ, କୁଆଁରୀ ଝିଅମାନଙ୍କ ଦୁଧକୁ ଜୋରରେ ଚିପିଲେ କ'ଣ ହୋଇଥାଏ? ଉତ୍ତରଟି ହେଲା ଅଧିକ ଯନ୍ତ୍ରଣା ହୋଇଥାଏ ଓ ଝିଅଟି କାନ୍ଦିଥାଏ। ବିବାହ ପୂର୍ବରୁ ସମ୍ଭୋଗ କରୁଥିବା ଝିଅମାନେ ଚଉଠି ରାତି ଦିନ କେଉଁ ପ୍ରକାର ବାହାନା କରିଥାନ୍ତି? ଉତ୍ତରଟି ହେଲା ଅଧିକ ଯନ୍ତ୍ରଣା ହେଉଛି ବୋଲି ନାଟକ କରିଥାନ୍ତି। ଝିଅମାନେ ଲିଙ୍ଗକୁ ପାଟିରେ ଚୁଷିବା ଦ୍ୱାରା ପୁରୁଷର କ'ଣ ଫାଇଦା ହୋଇଥାଏ? ଉତ୍ତରଟି ହେଲା ପୁରୁଷର ଲିଙ୍ଗ ଶୀଘ୍ର ବଡ଼ ଓ ଲମ୍ବା ହୋଇଥାଏ। ମହିଳାମାନେ କେତେବେଳେ ହସ୍ତମୈଥୁନ କରିଥାନ୍ତି? ପୁଣିଥରେ, ମହିଳାମାନେ କେତେବେଳେ ହସ୍ତମୈଥୁନ କରିଥାନ୍ତି? ଉତ୍ତରଟି ହେଲା ଯେତେବେଳେ ସେ ତାଙ୍କ ସ୍ୱାମୀଙ୍କଠୁ ସନ୍ତୁଷ୍ଟ ହୋଇପାରନ୍ତି ନାହିଁ। ପୁରୁଷମାନେ ମହିଳାମାନଙ୍କର କେତେ ବଡ଼ ସାଇଜ୍ ଦୁଧ ପସନ୍ଦ କରିଥାନ୍ତି? ଉତ୍ତରଟି ହେଲା 34 ଓ 36 ସାଇଜ୍ର ଦୁଧ ପସନ୍ଦ କରିଥାନ୍ତି। ସମ୍ଭୋଗ କରିବା ସମୟରେ କେଉଁ ପ୍ରକାର ଭୁଲ କରିବା ଉଚିତ ନୁହେଁ? ପୁଣି ଥରେ, ସମ୍ଭୋଗ କରିବା ସମୟରେ କେଉଁ ପ୍ରକାର ଭୁଲ କରିବା ଉଚିତ ନୁହେଁ? ଉତ୍ତରଟି ହେଲା ସମ୍ଭୋଗ ସମୟରେ ପାଣି ପିଇବା ଉଚିତ ନୁହେଁ। ଝିଅମାନଙ୍କ ସାଥିରେ କିପରି ସମ୍ଭୋଗ କଲେ ବେଶୀ ମଜା ଆସିଥାଏ? ପୁଣି ଥରେ, ଝିଅମାନଙ୍କ ସାଥିରେ କିପରି ସମ୍ଭୋଗ କଲେ ବେଶୀ ମଜା ଆସିଥାଏ? ଉତ୍ତରଟି ହେଲା କୂଳରେ ବସାଇ କଲେ। କେଉଁ ରଙ୍ଗର ମହିଳାମାନଙ୍କର ଯୋନି ସବୁବେଳେ ଟାଇଟ୍ ରହିଥାଏ? ପୁଣି ଥରେ, କେଉଁ ରଙ୍ଗର ମହିଳାମାନଙ୍କ ଯୋନି ସବୁବେଳେ ଟାଇଟ୍ ରହିଥାଏ? ଉତ୍ତରଟି ହେଲା କଳା ରଙ୍ଗର ମହିଳାମାନଙ୍କର।